ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଖଣିଜ ସମ୍ବଳ। କଣ ପିଲାମାନେ? ଖଣିଜ ସମ୍ବଳର ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀ ଆମେ ଏଇ ଭିଡିଓରେ ଆଲୋଚନା କରିବା। ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ଏଥିରେ ଆମେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅ। ତା ସହିତ ଯେଉଁ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ ପିଲାମାନେ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ଅଛି? ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ। ତ 1 ନମ୍ବର I କଣ ଦେଇଛି? ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଅବକ୍ଷୟିତ ପଦାର୍ଥରୁ କେଉଁ ଶିଳାଟି ପିଲାମାନେ, କେଉଁ ଖଣିଜଟି ତିଆରି ହୋଇଥାଏ? ଏହାର ସଠିକ ଉତ୍ତର ହବ କଣ? ବକ୍ସାଇଟ। କୋଇଲା ପିଲାମାନେ ମୃତ ଶରୀରରୁ, ସୁନା ନୁହେଁ, ଦସ୍ତା ନୁହେଁ। ଏହାର ସଠିକ ଉତ୍ତର କଣ ହବ? ବକ୍ସାଇଟ। ଅପସନ ବି ହବ ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡଖଣ୍ଡର କର୍ଦ୍ଦମା ଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ତମ୍ବା। ତମ୍ବା ହେବ ଏହାର ସଠିକ ଉତ୍ତର। ବର୍ତ୍ତମାନ ଟ୍ରିପଲ I question ଦେଖ, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥର ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? ଖଣିଜ ପଦାର୍ଥ ଗୁଡ଼ିକ ସ୍ତର ସ୍ତର ହୋଇ ପିଲାମାନେ ଅବକ୍ଷିପ୍ତ ଶିଳାରେ ସଞ୍ଚିତ ହୋଇଥାଏ। କେଉଁ ଶିଳାରେ? ଅବକ୍ଷିପ୍ତ ଶିଳା। ଅପସନ ଏ ହବ ସଠିକ ଉତ୍ତର। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଦସ୍ତା, ରୂପା, ଜିପ୍ସମ, ମ୍ୟାଗ୍ନେସିୟମ। ଏହାର ସଠିକ ଉତ୍ତର କଣ ପିଲାମାନେ? ପ୍ଲାସର ନିକ୍ଷେପ ଦ୍ଵାରା ରୂପା ଖଣିଜଟି ମିଳିଥାଏ। ଅପସନ ବି ହବ ସଠିକ ଉତ୍ତର। 1 ନମ୍ବର ଗଲା। ବର୍ତ୍ତମାନ ଚାଲ ପିଲାମାନେ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି? ନିମ୍ନଲିଖିତ ଉତ୍ତର ଗୁଡ଼ିକ ପ୍ରାୟ 30ଟି ଶବ୍ଦରେ ଲେଖ। ଏଇଠି ଆମକୁ ଚାରୋଟି ପ୍ରଶ୍ନ ଦେଇଛି, ତାର ଉତ୍ତର 30ଟି ଶବ୍ଦରେ ଲେଖିବାକୁ କହିଛି। ପ୍ରଥମେ କଣ ଦେଇଛି? ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇଦେବି। ପ୍ରଥମେ କଣ ଲେଖିବ ପିଲାମାନେ? ଲୌହ ମିଶ୍ରିତ ଖଣିଜ, ଏପଟେ ଲେଖିବ ଲୌହ ବିହୀନ ଖଣିଜ। ଏ ଦବ, ଲେଖିବ ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ହେଉଛି ଲୌହ ମିଶ୍ରିତ ଖଣିଜ। ଏଠି ଏ କଣ ଲେଖିବ? ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ବି ରେ କଣ ଲେଖିବ? ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ବିଦେଶକୁ ରପ୍ତାନି କରାଯାଏ। ପଏଣ୍ଟ ବି ରେ କଣ ଲେଖିବ? ତମ୍ବା, ସୀସା, ବକ୍ସାଇଟ, ଦସ୍ତା, ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଗୁଡ଼ିକ ଧାତୁ ନିଷ୍କାସନ, ବିଜ୍ଞାନ ଓ ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଏଇଟା ଗଲା କଣ ପିଲାମାନେ ଆମର I number ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଡବଲ I ଦେଖିବା। ଡବଲ I କଣ ଦେଇଛି ଦେଖ ପିଲାମାନେ, ଖଣିଜ କାହାକୁ କୁହାଯାଏ? ଏହାର ଉତ୍ତରରେ କଣ ଲେଖିବ? ଏହାର ଉତ୍ତରରେ ଲେଖିବ, ଏଇଟା ହେଲା ଆମର ଡବଲ I ର ଆନ୍ସର। ଭୂତତ୍ତ୍ୱବିତ୍ ମାନଙ୍କର ମତରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ ବୋଲି କୁହାଯାଇଥାଏ। ବି ପଏଣ୍ଟରେ କଣ ଲେଖିବ ନା ଖଣିଜ ପଦାର୍ଥ ଗୁଡ଼ିକର କଠିନତମ ହୀରା ଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାନ୍ତି। ଟାଲ୍କ ପିଲାମାନେ ଆମର କଣ? ପଣ୍ଡସ୍ ପାଉଡରରେ ଟାଲ୍କ ଅଛି। PONDS ଯୋଉ ପଣ୍ଡସ୍ ପାଉଡର ୟୁଜ କରୁଛ, ସେଥିରେ ଟାଲ୍କ ବ୍ୟବହାର ହୋଇଛି, ବୁଝିପାରିଲ? ତ ଟାଲ୍କ ମଧ୍ୟ ଗୋଟେ ଖଣିଜ। ତାପରେ ଟ୍ରିପଲ I question କଣ ଦେଇଛି ଦେଖିବା। ଦେଖ, ଟ୍ରିପଲ I question କଣ ଦେଇଛି? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ, ଏହାକୁ ବର୍ଣ୍ଣନା କରିବାକୁ ଦେଇଛି। ତ ଟ୍ରିପଲ I ଲେଖିବ, ପଏଣ୍ଟ ଏ ଦବ, ଲେଖିବ ଆଗ୍ନେୟ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଶୁଭ୍ରାଂଶ ଓ ଖଞ୍ଜା ବା ସନ୍ଧି ମାନଙ୍କରେ ମିଳିଥାଏ। ପଏଣ୍ଟ ବି ଦବ, ଖଣିଜ କମ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲୋଡ ବା ପିଲାମାନେ ଧାତୁ ସ୍ତର ବୋଲି କୁହାଯାଏ।
ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଯେତେବେଳେ ଗଳିତ ଏବଂ ଗ୍ୟାସ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଏଇଟା କଣ ପିଲାମାନେ? ଆମର ଟ୍ରିପଲ I question answer ମିଳିଗଲା। ତ ଦେଖ, I, double I, triple I ସରିଲା। ଏବେ ଆମର 2 ନମ୍ବରର ଶେଷ ପ୍ରଶ୍ନ ଆଇଭି। ମୁଁ ତୁମ ମାନଙ୍କୁ ଆଇଭି ଟି ଦେଖେଇ ଦଉଛି। ଦେଖ, ଆଇଭି କଣ ଦେଇଛି? ଆଇଭି ଏଇଠି ଦେଇଛି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ତ ଏହାର ସଠିକ ଉତ୍ତରରେ କଣ ଲେଖିବ ପିଲାମାନେ? ଏଠି ମଧ୍ୟ ତୁମମାନଙ୍କ ପାଇଁ ପଏଣ୍ଟ ୱାଇଜ ଲେଖାଯାଇଛି। ରୁହ, ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଦୁଇଟି ପଏଣ୍ଟ ଲେଖାଯାଇଛି, point A, point B. Point A ରେ ଲେଖିବ, କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହୋଇଛି, ତାର ବହୁ ଗୁଣରେ ଆଜି ଆମେ ତାକୁ ଉପଯୋଗ କରିଚାଲିଛୁ। 2 ନମ୍ବର ପଏଣ୍ଟରେ ଲେଖିବ, ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। କଣ ସମ୍ବଳ ପିଲାମାନେ? ଖଣିଜ ପଦାର୍ଥ ଗୁଡ଼ିକ ସୀମିତ ଏବଂ ସରନ୍ତି ସମ୍ବଳ। ଅହରହ ଏଗୁଡ଼ିକର ଉପଯୋଗ ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ତ 2 ନମ୍ବରର ଯେଉଁ ଚାରୋଟି ପ୍ରଶ୍ନ ଥିଲା, ତାର ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ଅର୍ଥାତ୍ ପିଲାମାନେ, ଆମକୁ ଏଇଟା 5 ମାର୍କିଆ କୋଶ୍ଚିନ୍ କହିବ ଆମେ କହିପାରିବା। ଏଇ ଦୁଇଟି କୋଶ୍ଚିନ୍ ଦେଇଛି, ୟାକୁ ଲେଖିବା। ପ୍ରଥମ କୋଶ୍ଚିନ୍ କଣ ଦେଇଛି? ଭାରତରେ ଲୁହା ପଥର ଆବଣ୍ଟନ ବର୍ଣ୍ଣନା କର। ଅର୍ଥାତ୍ ଭାରତରେ କେଉଁ କେଉଁ ରାଜ୍ୟରେ କୋଉ ଭଳି କେଉଁ କ୍ୱାଲିଟିର ଲୁହା ପଥର ଅଛି, ତାହାର ଆବଣ୍ଟନକୁ ବର୍ଣ୍ଣନା କରିବାକୁ କହିଛି। କେଉଁ କେଉଁ ଅଞ୍ଚଳରେ ଅଛି, ସବୁ କିଛି ବର୍ଣ୍ଣନା କରିବାକୁ କହିଛି। ତ ଚାଲ, ପ୍ରଥମେ କଣ ଲେଖିବ ପିଲାମାନେ? ନିମ୍ନ ଲେଖିବ, ଭାରତର ମୁଖ୍ୟ ଲୁହା ପଥର ବଳୟ ଗୁଡ଼ିକ ହେଲା, ତୁମ ବହିରେ ଅଛି ପିଲାମାନେ କୋଉ କୋଉ ବଳୟ। ପ୍ରଥମେ ହଉଛି ଓଡିଶା ଝାଡଖଣ୍ଡ ଅଞ୍ଚଳ, ଦ୍ୱିତୀୟଟି ହଉଛି ଦୁର୍ଗ ପ୍ରସ୍ତର ଚନ୍ଦ୍ରପୁର ଅଞ୍ଚଳ, ତୃତୀୟଟି ହେଉଛି ବେଲାରୀ ଚିତ୍ରଦୁର୍ଗ ଚିକାମାଗୁଲାର ଟୁକୁମୁକର ଅଞ୍ଚଳ, ଆଉ ଗୋଟିଏ ହଉଛି ପିଲାମାନେ ମହାରାଷ୍ଟ୍ର ଗୋଆ ଅଞ୍ଚଳ। ତ ଓଡିଶା ଝାଡଖଣ୍ଡ ଅଞ୍ଚଳରେ କଣ ଲେଖିବ? ଓଡିଶାର ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାର ବାଦାମ ପାହାଡ ଖଣି, ଝାଡଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ ଲୁହାପଥର ଉତ୍ତୋଳନ କରାଯାଏ। ପିଲାମାନେ ମନେ ରଖ, କୋଉ ଲୁହାପଥର? ହେମାଟାଇଟ। ହେମାଟାଇଟ ଲୁହାପଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଦୁର୍ଗ ପ୍ରସ୍ତର ଚନ୍ଦ୍ରପୁର ଅଞ୍ଚଳ, ଏଠି କଣ ପିଲାମାନେ? ଏହି ବଳୟଟି ଛତିଶଗଡ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡର ବାଇଲାଡିଲା ପିଲାମାନେ, ବାଇଲାଡିଲା ପାହାଡ ଗୋଟିଏ ମୁଖ୍ୟ କାର୍ଯ୍ୟ ନିର୍ବାହ କରେ ଆମର କଣ ଲୁହାପଥର ଉତ୍ତୋଳନ ପାଇଁ। 14ଟି ଖଣିରେ ଉଚ୍ଚ ମାନର ଖୁବ ଉତ୍କୃଷ୍ଟ ଧରଣର ହେମାଟାଇଟ ଲୁହାପଥର ମିଳେ ଏବଂ ବେଲାରୀ ଚିତ୍ରଦୁର୍ଗର ଚିକାମାଗୁଲର ଟୁମକୁକର ଅଞ୍ଚଳରେ ପିଲାମାନେ, କର୍ଣ୍ଣାଟକ ରାଜ୍ୟରେ ଏଇଟା ଅବସ୍ଥିତ। ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। ଏହି ଅଞ୍ଚଳରେ ଥିବା ଅନ୍ୟତମ ବୃହତ୍ତମ ଖଣି ହେଉଛି କୁଡୁମୁଖର। ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ କୁଡୁମୁଖରୁ ଯେତିକି ଲୁହାପଥର ବାହାରୁଛି, ତାହା ସମ୍ପୂର୍ଣ୍ଣ ରୂପେ ବାହାରକୁ ରପ୍ତାନୀ କରାଯାଉଛି। ତାପରେ ଡି ପଏଣ୍ଟ ମଧ୍ୟ ତୁମେ ମାନେ ଲେଖିପାରିବ। ଯଦି ଦେଖାଯାଉନି କୁହ, ତୁମେ ମାନଙ୍କ ପାଇଁ ମୁଁ ଟିକେ ଜୁମ୍ ମଧ୍ୟ କରିଦେବି। କିଛି ପିଲା କମେଣ୍ଟ କଲେ, ସାର୍ ଦେଖାଯାଉନି। ଏବେ ଆଶା କରୁଛି ତୁମମାନଙ୍କୁ ଠିକ ସେ ଦେଖାଯାଉଥିବ। ତାପରେ ଯିବା ନେକ୍ସଟ। ନେକ୍ସଟ ପିଲାମାନେ ଆମର କଣ ରହିଛି? ନେକ୍ସଟ ରହିଛି double I question. Double I question ଦେଖିବାକୁ ଚାହୁଁଛ? ଦେଖ, ଏଇଟା ହଉଛି ଡବଲ I question. ଖଣିଜ ସଂରକ୍ଷଣ ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ତ ଚାଲ, ଏହା ବିଷୟରେ ବି ବିଶେଷ ଭାବରେ ଆଲୋଚନା କରିବା। ଲେଖିବ ପ୍ରଥମେ ଏ ପଏଣ୍ଟ ଏ ଲେଖିବ କଣ? ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ, କୃଷି ଉତ୍ପାଦ ଓ ଦ୍ରବ୍ୟ ପ୍ରସ୍ତୁତି ସମ୍ଭବପର ହୋଇପାରିଛି। ପଏଣ୍ଟ ବି, କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହୋଇଛି, ତାର ବହୁ ଗୁଣରେ ଆଜି ଆମେ ତାର ଉପଯୋଗ କରିଚାଲିଛୁ। ପଏଣ୍ଟ ନମ୍ବର ସି, ଖଣିଜ ସମ୍ବଳ ଗୁଡ଼ିକ ସୀମିତ ସରନ୍ତି ସମ୍ବଳ। ଏଗୁଡ଼ିକ ସର୍ବଦା ଉପଯୋଗ ହେବା ଫଳରେ ଏହାର ଭଣ୍ଡାର ସରିଯିବାର ଆଶା ଉପୁଜୁଛି। ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ପଏଣ୍ଟ ଡି, ଖଣିଜ ସମ୍ବଳର ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ, ଯଥା ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଓ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ପଏଣ୍ଟ ନମ୍ବର ଇ, ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବରେ କିପରି ଖଣିଜ ପଦାର୍ଥର ସଂରକ୍ଷଣ ହୋଇପାରିବ, ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରିହେବ, ସେଥିପାଇଁ ଗବେଷଣା ଜାରି ରହିବା ଆବଶ୍ୟକ। ତ ଦେଖ ପିଲାମାନେ, କଣ ଦେଇଥିଲା ପ୍ରଶ୍ନର? ଆମେ କେତୋଟି ଉତ୍ତର ଲେଖିଲେ? ପାଞ୍ଚଟି ଉତ୍ତର ଲେଖିଲେ ବା ପାଞ୍ଚଟି ପଏଣ୍ଟରେ ଉତ୍ତର ଲେଖିଲେ।
ତ ଏମିତି ଉତ୍ତର ଲେଖିଲେ ବୋର୍ଡ ପରୀକ୍ଷାରେ ଫୁଲ 5ରୁ 5 ମାର୍କ ତୁମକୁ ଟିଚର ଦେବେ। ବୁଝିପାରିଲ? ତ ଏମିତି ପଏଣ୍ଟ ୱାଇଜ ମାର୍କ ତମକୁ ଲେଖିଲେ ଭଲ ମାର୍କ ମିଳିବ। ଭୂଗୋଳ, ଇତିହାସ, ଏଥିରେ ପଏଣ୍ଟ ୱାଇଜ ମାର୍କ ଲେଖିବାକୁ, ପଏଣ୍ଟ ୱାଇଜ ରେ ମାର୍କ ଭଲ ମିଳେ। ତ ଦେଖ ପିଲାମାନେ, ଆଉ ଟିକେ ଜୁମ୍ ଆଉଟ୍ କରିଦଉଛି, କାରଣ କିଛି ପିଲାଙ୍କୁ ମଧ୍ୟ ଜୁମ୍ ରେ ଦେଖାଯାଉନଥିବ। ତ ଆଶା କରୁଛି ତୁମମାନଙ୍କୁ ଦେଖାଯାଉଥିବ। ପିଲାମାନେ, ଏଇଠି ଦେଖ, ମୁଁ ତୁମକୁ ଆଉ ଥରେ ଭଲସେ ଦେଖେଇ ଦଉଛି। ପିଲାମାନେ, ଏଇତକ ତୁମେ ମାନେ ଯଦି ଚାହିଁବ ସ୍କ୍ରିନସଟ ମଧ୍ୟ ନେଇପାରିବ। ବୁଝିପାରିଲ? ତ ବର୍ତ୍ତମାନ 4 ନମ୍ବର ଯିବା। 4 ନମ୍ବର ଦେଇଛି କଣ? ଦେଖ ପିଲାମାନେ, ଦେଇଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭକୁ ଯୋଗ କରିବା ପାଇଁ ବା ଗାର ଟାଣିବା ପାଇଁ। ତ ପ୍ରଥମେ ଦେଇଛି ଲୌହ ବିହୀନ ଖଣିଜ। ପିଲାମାନେ, ଲୌହ ବିହୀନ ଖଣିଜ କିଏ? ଅଭ୍ର ହେଉଛି ଗୋଟିଏ ଲୌହ ବିହୀନ ଖଣିଜ। ସିମେଣ୍ଟ ଶିଳ୍ପର କଞ୍ଚାମାଲ। ସିମେଣ୍ଟ ଶିଳ୍ପରେ ଚୂନ ପଥରକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ପିଲାମାନେ, କାହାକୁ? ଚୂନ ପଥର। ଆଲୁମିନିୟମ। ଆଲୁମିନିୟମ ଶିଳ୍ପରେ ବକ୍ସାଇଟ କୁ ବ୍ୟବହାର କରାଯାଏ, କାରଣ ବକ୍ସାଇଟ ରୁ ହିଁ ଆଲୁମିନିୟମ ବାହାରିଥାଏ। କ୍ଷେତ୍ରୀ। ପିଲାମାନେ, କ୍ଷେତ୍ରୀ କଣ ପାଇଁ ପ୍ରସିଦ୍ଧ? କ୍ଷେତ୍ରୀରୁ ପିଲାମାନେ ତମ୍ବା ଉତ୍ତୋଳନ କରାଯାଏ। ତାପରେ ଆସିଲା ବାଷ୍ପୀଭବନ ଯୋଗୁ ସୃଷ୍ଟି। ପିଲାମାନେ, ବାଷ୍ପୀଭବନ ଯୋଗୁ କିଏ ସୃଷ୍ଟି ହୋଇଥାଏ? ଜିପ୍ସମ ସୃଷ୍ଟି ହୋଇଥାଏ। ତ ଏଇଟା ହେଲା ସଠିକ ଉତ୍ତର। ଏହା ଦ୍ୱାରା ଆମେ ଖଣିଜ ସମ୍ବଳର ସମସ୍ତ ପ୍ରଶ୍ନର ଉତ୍ତର ପିଲାମାନେ ଶେଷ କଲେ। ନିଶ୍ଚିତ ଭାବରେ ଭିଡିଓଟି ଭଲ ଲାଗିଥିବ। ସମସ୍ତେ ଭିଡିଓଟିକୁ ଲାଇକ୍ କରିଦିଅ ଏବଂ ପିଲାମାନେ, ଗୋଟିଏ କମେଣ୍ଟ ନିଶ୍ଚିତ କର, ଭିଡିଓଟି କେମିତି ଲାଗିଲା। ବହୁତ ସାରା ପିଲା ତୁମେ ମାନେ କମେଣ୍ଟ କରୁନ, ମୁଁ ଜାଣିନି କଣ ପାଇଁ କମେଣ୍ଟ କରୁନ। କମେଣ୍ଟ ଦ୍ୱାରା ହିଁ ମୁଁ ତୁମର ମେସେଜକୁ ପଢିପାରେ। ସେଇ ଗୋଟିଏ ମାଧ୍ୟମ ତୁମେ ମତେ କିଛି ଜଣେଇବାର। ଯଦି ଅନ୍ୟ କୌଣସି ଭିଡିଓର ଆବଶ୍ୟକତା ଅଛି, କମେଣ୍ଟରେ ନିଶ୍ଚିତ ଜଣାଅ। କାଲି ତୁମମାନଙ୍କ ପାଇଁ ମୁଁ ସେ ଭିଡିଓ ନେଇକି ଆସିବି। ଦେଖାହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।